ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ତ ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ମୁଁ welcome କରୁଛି। ଦିନଟି ଆପଣଙ୍କର ବହୁତ ବଢ଼ିଆରେ ଯାଉ। ତ ଆଜି ଗୋଟେ ଜାଗାକୁ ଡ୍ୟୁଟି ଯାଇଥିଲି। ତ ଯେଉଁଠି ବି ଡ୍ୟୁଟି କରିଥିଲୁ, ସେଠି ଶିବ ଠାକୁରଙ୍କ ମନ୍ଦିର ଥିଲା। ତ ଦୂରରୁ ମନ୍ଦିର ଦେଖିକିନା ମୋତେ ଏତେ ଏତେ ବଢ଼ିଆ ଲାଗିଲା, ତ ମୁଁ ସେଥିପାଇଁ ଚାଲିଗଲି ଭିଡ଼ିଓ କରିବି। ତ ଆପଣମାନେ ବି ଦେଖନ୍ତୁ। ଆଉ ମନ୍ଦିର ବାହାରେ ଏପଟେ ଆମର ଅଛନ୍ତି ଗଣେଶ ଠାକୁର, ଜୟ ଗଣେଶ। ଆଉ ଏପଟେ ଆମର ଅଛନ୍ତି ତାଙ୍କ ଭାଇ କାର୍ତ୍ତିକେଶ୍ୱର ଠାକୁର, ଓମ୍ କାର୍ତ୍ତିକେଶ୍ୱରାୟ ନମଃ, ଯିଏକି ଶିବ ଠାକୁରଙ୍କ ମନ୍ଦିର ଆଗରେ ଦୁଇ ଜଣ ଅଛନ୍ତି। ବହୁତ ବଢ଼ିଆ ଲାଗିଲା। ଆଉ ମନ୍ଦିରର କଲର୍ ଦେଖୁଛନ୍ତି, କଲର୍ ଦେଖିକିନା ମୋତେ ନା ପୁରା ବହୁତ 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 ସାରା ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଚାଲିଗଲି ଆଗେ ମନ୍ଦିରକୁ। ମୁଁ କହିଲି, ନା ନା, ଆଗେ ଠାକୁରଙ୍କୁ ଟିକେ ଦର୍ଶନ କରି ଆସେ। ତ ଭାବିଲି କେଉଁ ମନ୍ଦିର, ତ ଦେଖିଲି ଶିବ ମନ୍ଦିର। ଯାହା ହଉ, ଆଉ ଜୟ ଭୋଲେନାଥ। ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ବଟ୍ ଠାକୁର ତ ପାଣି ଭିତରେ ଅଛନ୍ତି, ପୁରା ପ୍ରତ୍ୟକ୍ଷ ଠାକୁର। ଆଉ ଠାକୁରଙ୍କୁ ତ ଦର୍ଶନ କରି ହେଲାନି।
ପାଣି ଭିତରେ ଠାକୁର ରହୁଛନ୍ତି?
ନନାଙ୍କୁ ବି ପଚାରିଲି କି ଆଉ ଠାକୁର ପାଣି ଭିତରେ ଅଛନ୍ତି?
ହଉ।
ସେ କହିଲେ ହଁ। ତ ଠାକୁରଙ୍କୁ ପୂଜା କରାହେଉଥିଲା, ତ ସେଥିପାଇଁ ସେ କବାଟ ଦେଇଦେଲେ। ତ ଆମେ ଚାଲନ୍ତୁ ଦେଖିଦେବା ବାହାରର ଠାକୁର, ମାନେ ବାହାରରେ କେଉଁ କେଉଁ ଠାକୁର ଅଛନ୍ତି ଠାକୁରଙ୍କ ଚାରିପଟେ, ତାଙ୍କୁ ମାନଙ୍କୁ ଟିକେ ଦେଖିଦେବା। ତା ଭିତରେ ଯଦି ଠାକୁରଙ୍କର ପୂଜା କାମ ସରିଯାଇଥିବ, ତାପରେ ଆମେ ଯାଇକି ଦେଖିବା। ବଟ୍ ମୁଁ ବି ତ ୱେଟ୍ କରିଛି ଟିକେ ଠାକୁରଙ୍କୁ ଦେଖିବା ପାଇଁ। ଆଉ ମନ୍ଦିରକୁ ଆସିଲେ ନା ଏତେ ଏତେ ସାରା ଶାନ୍ତି ମିଳେ। ଆଉ ଠାକୁରଙ୍କ ପୂଜା ସରିଯାଇଥିଲା, ଭାବିଲି ଯାଇକି ଟିକେ ଠାକୁରଙ୍କୁ ଦେଖିବା ପାଇଁ, ବଟ୍ ଠାକୁର ପାଣି ଭିତରେ ଥିଲେ, ଦେଖିପାରିଲିନି। ଛାଡ଼, ଆଉ କେବେ ଆସିଲେ ଦେଖିଦେବା। ଆଉ ଯାହା ବି ହଉ, ଠାକୁରଙ୍କୁ ନିହାତି ପ୍ରଣାମ କରି ସମସ୍ତଙ୍କର ଭଲ ଶୁଭକାମନା କଲି। ଗୋଟେ ଗଛ ପାଖକୁ ଆସିଲି ନା, ଏତେ ସାରା ନନ୍ଦୀ ଦେଖିକି ବାପରେ ବାପ!
ଏ ନନ୍ଦୀ ଗୁଡାକ ସବୁ ଯଚା ହେଇଛି, ସମସ୍ତେ ଦେଇଛନ୍ତି।
ଏସବୁ ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ବୋଧେ ଦେଇଛନ୍ତି, ସେଥିପାଇଁ ଏତେ ସାରା ଏଠି ଅଛି। ଆଉ ଶିବଙ୍କର ମନ୍ଦିର ତ ଆମେ ଦେଖିଲେ, ଦର୍ଶନ କଲେ। ଏବେ ଚାଲନ୍ତୁ, ମା ଅଛନ୍ତି, ମା ତାରିଣୀ, ତାଙ୍କୁ ଟିକେ ଦର୍ଶନ କରିକି ଆସେ। ଜୟ ମା ତାରିଣୀ।
ଏବେ ଘୋଡ଼ାର କଲର କରୁଛ କି? ଘୋଡ଼ାର କଲର କରୁଛ?
ଏଠି ଭାଇ ଜଣେ ଓଟ ନୂଆ ବୋଧେ, ଓଟ ନାହିଁ, ଘୋଡ଼ା, ସିଏ ସେଠି କଲର୍ କରୁଥିଲେ। ଆଉ ମାଆଙ୍କ ପାଖରେ ଜଣେ ଭକ୍ତ ବି ବସିଥିଲେ। ଆଉ ମାଆଙ୍କୁ ଗଲି, ମାଆଙ୍କୁ ଦେଖିଲା ମାତ୍ରେ ନା ଆଖିରୁ ଲୁହ ପଳେଇ ଆସେ। ଆଉ ମାନେ ସେଠି କିଛି ବି ଦୁଃଖ, ନିଜର କ'ଣ ଦୁଃଖ ଅଛି, ସେସବୁ କିଛି ବି ମନେ ପଡ଼େନି। ଆପେ ଆପେ ଆଖିରୁ ଲୁହ ବାହାରି ଆସେ। ମାଆଙ୍କୁ ଛାଡ଼, ଆଗେ ମାଆଙ୍କୁ ଆଗେ ଜୁହାର କଲି। ଆଉ ଏତେ ସାରା ମାନେ ଲାଗିଲା କି ନିଜର ଲୋକ କିଏ ପାଖରେ ଅଛନ୍ତି, ଆଉ ବହୁତ ନିଜର ଲାଗିଲା। ତ ମାଆଙ୍କୁ ଦର୍ଶନ କରିସାରିଲା ପରେ ବହୁତ ହି ମନକୁ ଶାନ୍ତି ମିଳିଲା। ତ ମୁଁ ତ ଫାଷ୍ଟରୁ ହିଁ ମାଆଙ୍କ ପାଇଁ ପୁରା ପାଗିଳି। ଆଉ ତାପରେ ସେଠି ହନୁମାନ ଠାକୁରଙ୍କର ବି ମୂର୍ତ୍ତି ଥିଲା।
ଜୟ ଶ୍ରୀରାମ।
ଆଉ ତ ଜୟ ବଜରଙ୍ଗବାଲି, ତାଙ୍କର ବି ମୁଁ ଜଣେ ଭକ୍ତ, ତ ତାଙ୍କୁ ବି ଯାଇକି ଦର୍ଶନ କରିକି ଆସିଲି।
ଶ୍ରୀରାମ।
ଆଉ ବହୁତ ହି ଖୁସି ଲାଗିଲା।